ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 3233 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 588। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 3233 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 588 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8,77,540ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଯାଜପୁର ଜିଲ୍ଲାରୁ 334 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରୁ 294, ପୁରୀ 215, ବାଲେଶ୍ୱର 203, ଅନୁଗୁଳ 175, କେନ୍ଦ୍ରାପଡ଼ା 147, ଜଗତସିଂହପୁର 143, ଭଦ୍ରକ 133, ମୟୂରଭଞ୍ଜ 128, ନୟାଗଡ଼ 104, ସୁନ୍ଦରଗଡ଼ 73, ମାଲକାନଗିରି 70, କେନ୍ଦୁଝର 67, କନ୍ଧମାଳ 60, ରାୟଗଡ଼ା 53, ଢେଙ୍କାନାଳ 44, କଳାହାଣ୍ଡି 39, ସମ୍ବଲପୁର 38, ବଲାଙ୍ଗୀର ଏବଂ ବୌଦ୍ଧରୁ 37 ଲେଖାଏଁ, ବରଗଡ଼ କୋରାପୁଟରୁ 36 ଲେଖାଏଁ, ନବରଙ୍ଗପୁର 29, ନୂଆପଡ଼ା 18, ସୁବର୍ଣ୍ଣପୁର 16, ଗଜପତି 13, ଦେବଗଡ଼ ଏବଂ ଗଞ୍ଜାମରୁ 10 ଲେଖାଏଁ, ଝାରସୁଗୁଡ଼ା 5 ଓ ରାଜ୍ୟପୁରରୁ 78 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଚାଷୀଙ୍କ ସ୍ୱାର୍ଥର ସୁରକ୍ଷା ସବୁବେଳେ ଆମର ପ୍ରାଥମିକତା। ରାଜ୍ୟ ସରକାର ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ କୋଭିଡ ସହାୟତା ଦେଇଛନ୍ତି। ଏହି କ୍ରମରେ ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ସହାୟତା ମିଳିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ମୋଟ 386 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଡିବିଟି ମାଧ୍ୟମରେ ଏହି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କୃଷି କ୍ଷେତ୍ରର ସଫଳତା ପଛରେ ଭୂମିହୀନ ଚାଷୀଙ୍କ ତ୍ୟାଗ ଓ ପରିଶ୍ରମକୁ ଭୁଲି ହେବ ନାହିଁ। ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ହେବା ଯାଏଁ ଲଢ଼େଇ ଜାରି ରହିବ। ଚାଷୀ ହେଉଛି ଆମର ଗର୍ବ ଓ ଗୌରବ। ଚାଷୀଙ୍କ ସ୍ୱାର୍ଥର ସୁରକ୍ଷା ସବୁବେଳେ ଆମର ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ନବୀନ କହିଛନ୍ତି ଯେ କାଳିଆ ଯୋଜନା ମୋର ସବୁଠାରୁ ପ୍ରିୟ ଯୋଜନା। ପରବର୍ତ୍ତୀଟି ହେଲା, ଛାତ୍ରଛାତ୍ରୀଙ୍କ ପାଇଁ ଲଞ୍ଚ ହେଲା ସ୍ୱତନ୍ତ୍ର କ୍ରେଡିଟ୍ କାର୍ଡ, ନେଇପାରିବେ 10 ଲକ୍ଷ ଟଙ୍କା ଯାଏଁ ଋଣ। କରୋନା ମହାମାରୀକୁ ନେଇ ପରୀକ୍ଷା ବାତିଲ ସହ ନିଜ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବୁଧବାର ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ର କ୍ରେଡିଟ୍ କାର୍ଡ ଲଞ୍ଚ କରିଛନ୍ତି। ଏହି କ୍ରେଡିଟ୍ କାର୍ଡ ମାଧ୍ୟମରେ ଛାତ୍ରମାନେ ସରଳ ବାର୍ଷିକ ସୁଧ ହାରରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହା ଘୋଷଣା କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ପଶ୍ଚିମବଙ୍ଗର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରଳ ବାର୍ଷିକ ସୁଧ ହାରରେ ଏହି ଯୋଜନା ଅଧୀନରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। ଅନ୍ୟପଟେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପରେ ହିଂସା ଘଟଣାର ଅନୁସନ୍ଧାନ ପାଇଁ କଲିକତା ହାଇକୋର୍ଟଙ୍କ ଦ୍ୱାରା ଗଠିତ ଏକ କମିଟି ବୁଧବାର ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦାଖଲ କରିଛି। ପରବର୍ତ୍ତୀଟି ହେଲା, ଏବେ କେବଳ କୋୱିନ୍ ମାଧ୍ୟମରେ ଟିକା କ୍ରୟ କରିପାରିବେ ଘରୋଇ ଡାକ୍ତରଖାନା। ବଦଳିଲା ନିୟମ। ଜୁଲାଇ 1ରୁ ଦେଶର ଘରୋଇ ଡାକ୍ତରଖାନାଗୁଡ଼ିକ ଉତ୍ପାଦନକାରୀଙ୍କ ଠାରୁ ସିଧାସଳଖ କରୋନା ଟିକା କିଣିପାରିବେ ନାହିଁ। ଆଜିଠାରୁ ଘରୋଇ ଡାକ୍ତରଖାନାଗୁଡ଼ିକୁ କୋୱିନ୍ ପୋର୍ଟାଲରେ ଟିକା ପାଇଁ ଅର୍ଡର ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏକ ମାସ ମଧ୍ୟରେ ବେସରକାରୀ ଡାକ୍ତରଖାନା ପାଇଁ ଉପଲବ୍ଧ ମୋଟ ଟିକାର ପରିମାଣ ବିଷୟରେ ସୂଚନା ଦିଆଯିବ। ଏହି ପରିମାଣକୁ ଧ୍ୟାନରେ ରଖି ସେମାନେ ବ୍ୟକ୍ତିଗତ ସିଭିସି ଗୁଡ଼ିକର ଚାହିଦା ସଂଗ୍ରହ କରିବେ। ଏନେଇ ସରକାରୀ ଅନୁମୋଦନ ଆବଶ୍ୟକ ହେବ ନାହିଁ, କାରଣ କୋୱିନରେ ଟିକା କ୍ରୟ ପାଇଁ ଅର୍ଡର ଦାଖଲ ଯଥେଷ୍ଟ ହେବ। ଏନ୍ଏଚ୍ଏ ପୋର୍ଟାଲ ମାଧ୍ୟମରେ ଦେୟ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘରୋଇ ଡାକ୍ତରଖାନାକୁ ଟିକା ଯୋଗାଇ ଦେବେ। କୋୱିନରେ କେବଳ ସେରମ ଇନଷ୍ଟିଚ୍ୟୁଟର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଅର୍ଡର କରାଯାଇପାରିବ। ପିସିଭିସି ଗୁଡ଼ିକ ଚାରୋଟି କିସ୍ତି ପର୍ଯ୍ୟନ୍ତ ଟିକା ପାଇଁ ଅର୍ଡର ରଖିପାରିବେ ଏବଂ ଅର୍ଡର ସ୍ଥାନିତ ହେବାର 3 ଦିନ ମଧ୍ୟରେ ଦେୟ ଦେବାକୁ ହେବ। କେବଳ ଡିଜିଟାଲ କିମ୍ବା ଇଲେକ୍ଟ୍ରୋନିକ ମୋଡ ମାଧ୍ୟମରେ ଦେୟ ଗ୍ରହଣ କରାଯିବ। ପରବର୍ତ୍ତୀଟି ହେଲା, ରାଜଧାନୀରୁ ଚିହ୍ନଟ ହେଲେ 417 ଓ ସୁସ୍ଥ ହେଲେ 376 ଜଣ କରୋନା ଆକ୍ରାନ୍ତ। ଗତକାଲି ରାଜଧାନୀରୁ 417 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ଚିହ୍ନଟ ହୋଇଥିବା 417 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 130 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଥିବାବେଳେ 287 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇଲେ ରାଜଧାନୀରେ ଏଯାବତ୍ କରୋନା ମାମଲା 90,222ରେ ପହଞ୍ଚିଛି। ସେହିପରି 88,404 ଜଣ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ମାମଲା ଆହୁରି 1347 ରହିଛି। ପରବର୍ତ୍ତୀଟି ହେଲା ଚିଟ୍ଫଣ୍ଡ ଠକେଇ। ଗଞ୍ଜାମର 4846 କ୍ଷୁଦ୍ର ଜମାକାରୀ ପାଇଛନ୍ତି ଟଙ୍କା। ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିବା ଗଞ୍ଜାମ ଜିଲ୍ଲାର 4896 କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇଛି। Rose valley chit fund company 2977 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିଥିବା ବେଳେ ଅନ୍ୟାନ୍ୟ କମ୍ପାନୀଗୁଡ଼ିକ 1869 ଜଣ ଜମାକାରୀଙ୍କୁ ଟଙ୍କା ଫେରାଇ ସାରିଛନ୍ତି। ବାକି ରହିଥିବା କ୍ଷୁଦ୍ର ଜମାକାରୀଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ଫେରସ୍ତ କରାଯିବ। ଏନେଇ ଗଞ୍ଜାମ ଜିଲ୍ଲାର ସମସ୍ତ ତହସିଲରେ ଯୁଦ୍ଧକାଳୀନ ଭିତ୍ତିରେ କ୍ଷୁଦ୍ର ଜମାକାରୀଙ୍କ କାଗଜପତ୍ର ଯାଞ୍ଚ କରି ଜିଲ୍ଲା କାର୍ଯ୍ୟାଳୟକୁ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଗଞ୍ଜାମ ଜିଲ୍ଲାରେ ଗତ କିଛି ବର୍ଷ ମଧ୍ୟରେ ଲକ୍ଷାଧିକ ଲୋକଙ୍କଠାରୁ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥା ବହୁ କୋଟି ଟଙ୍କା ଠକି ନେଇଥିଲେ। ପରବର୍ତ୍ତୀଟି ହେଲା ଜୁଲାଇ 31 ଯାଏଁ ବନ୍ଦ ରହିବ ଅନ୍ତର୍ଜାତୀୟ ବିମାନ ଚଳାଚଳ। ଭାରତରେ କରୋନା ସଂକ୍ରମଣର ତୃତୀୟ ଲହରକୁ ନଜରରେ ରଖି ଓ ବଢୁଥିବା କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ସଂକ୍ରମଣକୁ ଦୃଷ୍ଟିରେ ରଖି ଡିଜିସିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଡିଜିସିଏଙ୍କ ନିର୍ଦ୍ଦେଶ ମୁତାବକ ଅନ୍ତର୍ଜାତୀୟ ଉଡ଼ାଣ କଟକଣାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କରୋନା ସଂକ୍ରମଣର ଦ୍ୱିତୀୟ ଲହର ବେଳେ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ଡିଜିସିଏ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରେ କୁହାଯାଇଛି କି ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲଗାଯାଇଥିବା ପ୍ରତିବନ୍ଧକ କାର୍ଗୋ ବିମାନ ଚଳାଚଳ ଉପରେ ଲାଗୁ ହେବ ନାହିଁ। ଏହା ସହ ଡିଜିସିଏ ଦ୍ୱାରା ଅନୁମତି ପ୍ରାପ୍ତ କିଛି ବିମାନ ଚଳାଚଳ ଉପରେ ବି ଏହି ପ୍ରତିବନ୍ଧକ ଲାଗୁ ହେବ ନାହିଁ। ପରବର୍ତ୍ତୀଟି ହେଲା ନାସିରୁଦ୍ଦିନ ଶାହାଙ୍କୁ ନିମୋନିଆ, ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ବଲିଉଡର ବରିଷ୍ଠ ଅଭିନେତା ନାସିରୁଦ୍ଦିନ ଶାହାଙ୍କୁ ନିମୋନିଆ। ମଙ୍ଗଳବାର ଏନେଇ ଜଣାପଡ଼ିବା ପରେ ତାଙ୍କୁ ମୁମ୍ବାଇର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ରତ୍ନା ପାଠକ ଶାହା। ତାଙ୍କ ଫୁସଫୁସରେ ନିମୋନିଆର ଏକ ଛୋଟ ପ୍ୟାଚ୍ ଥିବା ଜଣାପଡ଼ିବା ପରେ ତାଙ୍କୁ ଖାରର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏବେ ତାଙ୍କୁ ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ ବୋଲି କହିଛନ୍ତି ପତ୍ନୀ। ପରବର୍ତ୍ତୀଟି ହେଲା ଗାଁ ଗାଁରେ ପହଞ୍ଚିବ ଇଣ୍ଟରନେଟ୍। ଭାରତ ନେଟ୍ ପାଇଁ 19,000 କୋଟି ମଞ୍ଜୁର। ଏଣିକି ଗାଁ ଗାଁରେ ପହଞ୍ଚିବ ଇଣ୍ଟରନେଟ୍। ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟର ବୈଠକରେ ଦେଶର 16ଟି ରାଜ୍ୟରେ ଭାରତ ନେଟ୍ ପାଇଁ 19,041 କୋଟି ଟଙ୍କାର ପାଣ୍ଠିକୁ ମଞ୍ଜୁରୀ କରାଯାଇଛି। ଦେଶର 16ଟି ରାଜ୍ୟର ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସୁବିଧା ଯୋଗାଇବା ପାଇଁ ପିପିପି ମଡେଲ ମାଧ୍ୟମରେ ଭାରତ ନେଟ୍ କାର୍ଯ୍ୟକାରିତା ରଣନୀତିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଇନଫର୍ମେସନ ହାଇୱେରେ ପ୍ରତ୍ୟେକ ଗ୍ରାମରେ ପହଞ୍ଚିବା ପାଇଁ ସରକାର ଏହି ଦିଗରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀଟି ହେଲା ଜାଣନ୍ତୁ ଓଡ଼ିଶାରେ କ୍ୟାଟେଗୋରୀ ବିରେ ଥିବା 10ଟି ଜିଲ୍ଲାରେ କ'ଣ ବନ୍ଦ ଓ କ'ଣ ଖୋଲା। ରାଜ୍ୟରେ କରୋନା ସଂକ୍ରମଣ ହାର ଆଶାନୁରୂପ ଭାବେ କମୁନଥିବାରୁ ରାଜ୍ୟ ସରକାର ଗତକାଲି ଆଂଶିକ ଲକଡାଉନକୁ ଆସନ୍ତା ଜୁଲାଇ 16 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଘୋଷଣା କରିଛନ୍ତି। ସଂକ୍ରମଣ ହାର ଅନୁସାରେ ରାଜ୍ୟର ଜିଲ୍ଲାଗୁଡ଼ିକୁ ଦୁଇଟି ଭାଗରେ ବିଭକ୍ତ କରି କଟକଣା ଲାଗୁ କରାଯାଇଛି। କ୍ୟାଟେଗୋରୀ ଏ ରେ 20ଟି ଜିଲ୍ଲା ଥିବାବେଳେ କ୍ୟାଟେଗୋରୀ ବି ରେ 10ଟି ଜିଲ୍ଲା ରହିଛନ୍ତି। ଏହି 10ଟି ଜିଲ୍ଲା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ସଂକ୍ରମଣ ହାର 5%ରୁ ଅଧିକ ଥିବାରୁ ଏହି ଜିଲ୍ଲାମାନଙ୍କରେ କଟକଣା ପୂର୍ବ ଭଳି ଲାଗୁ କରିଛନ୍ତି ରାଜ୍ୟ ସରକାର। ଏବେ ଜାଣିବା ଆସନ୍ତା ଜୁଲାଇ 16 ପର୍ଯ୍ୟନ୍ତ ଏହି 10ଟି ଜିଲ୍ଲାରେ କେଉଁ ସେବାକୁ ଅନୁମତି ମିଳିଛି ଏବଂ କେଉଁ ସେବାକୁ ଅନୁମତି ମିଳିନାହିଁ। କେଉଁ ସେବାକୁ ଅନୁମତି ମିଳିଛି? ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କରୋନା କଟକଣା ସହ ସବୁ ଦୋକାନ ଖୋଲିବ। ଦିନ 2ଟା ପରେ ଜରୁରୀ ଜିନିଷ ବିକ୍ରି କରୁଥିବା ଦୋକାନକୁ ଛାଡ଼ି ଅନ୍ୟ ସବୁ ଦୋକାନ ବନ୍ଦ ରହିବ। କେବଳ ଆଉଟଡୋର ସୁଟିଂକୁ ଅନୁମତି। ଉଠା ଦୋକାନ ଖୋଲିବାକୁ ଅନୁମତି। କେବଳ ପାର୍ସଲ ନେଇପାରିବେ ଲୋକେ। କରୋନା କଟକଣା ସହ ଛୋଟ ସେଲୁନ୍ ଖୋଲିପାରିବ। କେଉଁ ସେବାକୁ ଅନୁମତି ମିଳିନାହିଁ? ସପ୍ତାହାନ୍ତ ସଟଡାଉନ ବଳବତ୍ତର ରହିବ। ମଲ୍, ସ୍ପା ଓ ବ୍ୟୁଟି ପାର୍ଲର ଖୋଲିବ ନାହିଁ। ସାପ୍ତାହିକ ହାଟ ଓ ଦୈନିକ ମାର୍କେଟ ବନ୍ଦ। ବସ୍ ଚଳାଚଳ କରିବ ନାହିଁ। ବାହାଘର ଓ ଅନ୍ତିମ କ୍ରିୟା ପାଇଁ ପୂର୍ବରୁ ଲାଗିଥିବା କଟକଣା ବଳବତ୍ତର ରହିବ। ବାହାଘର ଭୋଜି ହେବନି। ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ପରବର୍ତ୍ତୀଟି ହେଲା ଦୂତି ପାଇଲେ ଟୋକିଓ ଟିକେଟ। ଓଡ଼ିଆ ଧାବିକା ଦୂତି ଚାନ୍ଦ ଟୋକିଓ ଅଲିମ୍ପିକ୍ସ ପାଇଁ ମନୋନୀତ। 100 ଓ 200 ମିଟର ମହିଳା ଦୌଡ଼ରେ ଯୋଗ୍ୟତା ଅର୍ଜନ। ଟୋକିଓ ଅଲିମ୍ପିକ୍ସ ପାଇଁ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କୁ ମିଳିଲା ଟିକେଟ। ମହିଳା 100 ଓ 200 ମିଟର ଦୌଡ଼ରେ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି। ପଟିଆଲା ନ୍ୟାସନାଲ ଆଥଲେଟିକ୍ ଚାମ୍ପିଅନସିପ୍ର ପ୍ରଦର୍ଶନ ପରେ ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ମିଳିଛି। ନିଜେ ଏନେଇ ଟ୍ୱିଟ୍ କରିଛନ୍ତି ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଓଡ଼ିଶା ପାଇଁ ଖୁସି ଖବର, ଦୂତିଙ୍କୁ ଟୋକିଓ ଟିକେଟ। ଯେଉଁ ଖବର ପାଇଁ ରାଜ୍ୟବାସୀ ଅପେକ୍ଷା କରିଥିଲେ, ସେହି ଖବର ଆସିଛି। ପରବର୍ତ୍ତୀଟି ହେଲା, ବର୍ଷ ବର୍ଷ ଧରି ବଡ଼ଦାଣ୍ଡ ସାଜିଛି ବ୍ୟବସାୟର ଠିକଣା। ହେଲେ କରୋନା ଯୋଗୁଁ ବିପନ୍ନରେ ଉଠା ଦୋକାନୀଙ୍କ ଜୀବିକା। ଛୋଟମୋଟ ପସରା କରି ଚଳୁଥିବା ପରିବାରଙ୍କ ଅବସ୍ଥା ଶୋଚନୀୟ। ପର୍ଯ୍ୟଟନ ସହର ପୁରୀ। ରାତି ପାହିଲେ ଏଠାକୁ ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ସେମାନଙ୍କ ଉପରେ ନିର୍ଭର କରି ବଡ଼ଦାଣ୍ଡରେ ବ୍ୟବସାୟ କରନ୍ତି ହଜାର ହଜାର ଛୋଟ ବଡ଼ ବ୍ୟବସାୟୀ। କିନ୍ତୁ ଲକଡାଉନ କଟକଣା ଯୋଗୁଁ ପର୍ଯ୍ୟଟକ କି ଶ୍ରଦ୍ଧାଳୁ କେହି ଆସୁନାହାନ୍ତି। ଫଳରେ ଜୀବିକା ହରାଇ ଦୁର୍ଦିନରେ ଜିଉଁଛନ୍ତି ବ୍ୟବସାୟୀ, ଫଟୋଗ୍ରାଫର ଓ ବୁଲା ବିକାଳି। ବର୍ଷ ବର୍ଷ ଧରି ଏହି ବଡ଼ଦାଣ୍ଡ ହିଁ ଠିକଣା। ଟୋକେଇରେ କିଛି ବଳିତା ଧରି ମାଉସୀ ଧାଇଁ ଆସୁଛନ୍ତି ସିନା, ହେଲେ ଗ୍ରାହକ କାହିଁ? ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦ୍ୱାର ବନ୍ଦ। କଟକଣା ଭିତରେ ପୁରୀ ସହର। ଆଉ ଲକଡାଉନ, ସଟଡାଉନ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବି କମିଛି। ଫଳରେ ବୁଲା ବିକାଳିଙ୍କ ଅବସ୍ଥା ସଙ୍ଗୀନ। ପରବର୍ତ୍ତୀଟି ହେଲା, ଡାକ୍ତର ଦିବସରେ ଆଜି ଦେଶର ଡାକ୍ତରମାନଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଆଜି ସାରା ଦେଶରେ ପାଳିତ ହେବ ଡାକ୍ତର ଦିବସ। ଏହି ଅବସରରେ ଦେଶର ଡାକ୍ତରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 3ଟାରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ଜୁଲାଇ 1ରେ ଡାକ୍ତର ଦିବସ ପାଳନ କରାଯାଏ। ମାତ୍ର ଚଳିତ ବର୍ଷ ଏହି ଦିବସକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହାର କାରଣ, ଦେଶରେ ଚାଲିଥିବା କରୋନା ବିରୋଧୀ ଲଢ଼େଇରେ ଦେଶର ଡାକ୍ତରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି କାରଣରୁ ଆଜି ଡାକ୍ତର ଦିବସରେ ପ୍ରଧାନମନ୍ତ୍ରୀ ଦେଶର ଡାକ୍ତରମାନଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ପରବର୍ତ୍ତୀଟି ହେଲା, ଜମ୍ମୁ କାଶ୍ମୀରରେ ଶୀଘ୍ର ବିଧାନସଭା ନିର୍ବାଚନ ପାଇଁ ସରକାରଙ୍କ ପ୍ରସ୍ତୁତି। 6 ଜୁଲାଇରୁ 3 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଯିବ ସୀମା ନିର୍ଦ୍ଧାରଣ ଆୟୋଗ। ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତି କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସର୍ବଦଳୀୟ ବୈଠକ ପରେ ପରିସୀମନ ଆୟୋଗ ଜୁଲାଇ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀର ଗସ୍ତ କରିବେ। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ ଆୟୋଗଙ୍କ ମୁଖପାତ୍ର। ତାଙ୍କ ସୂଚନା ମୁତାବକ, ପରିସୀମନ ଆୟୋଗ 6 ଜୁଲାଇରୁ 3 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଯାଇ ସେଠିକାର ରାଜନୈତିକ ଦଳର ନେତା, ଲୋକ ପ୍ରତିନିଧି ଓ ପ୍ରଶାସନ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀଟି ହେଲା, ତେଲ ଦର ବୃଦ୍ଧି, 7ରୁ 17 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ତୈଳ ଦର ବୃଦ୍ଧି ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ ଆସନ୍ତା 7ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଥାଳି, ଖଞ୍ଜଣି, ପ୍ଲାକାର୍ଡ, ବ୍ୟାନର ଓ ପତାକା ଧରି ବିକ୍ଷୋଭ ସହ ସାଇକେଲ ଶୋଭାଯାତ୍ରା, ଦସ୍ତଖତ ଅଭିଯାନ ଆଦି ମାଧ୍ୟମରେ କଂଗ୍ରେସ ନିଜର ପ୍ରତିବାଦ ଜଣାଇବ। ଏଆଇସିସି ନିର୍ଦ୍ଦେଶରେ ଓଡ଼ିଶା ପିସିସି ପକ୍ଷରୁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଦେଶରେ କରୋନା ମହାମାରୀ ଥମିବାର ନାଁ ନେଉନଥିବା ବେଳେ କେନ୍ଦ୍ର ସରକାର କ୍ରମାଗତ ଭାବେ 2 ମାସ ମଧ୍ୟରେ 29 ଥର ତୈଳ ଦର ଆଶାତୀତ ବୃଦ୍ଧି କରିବା ଦ୍ୱାରା ପେଟ୍ରୋଲ ଓ ଡିଜେଲ ଦର ଲିଟର ପ୍ରତି 100 ଟଙ୍କା ପାର ହୋଇଛି। ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଜାତୀୟ ଦ୍ରବ୍ୟ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି ଓ ସାଧାରଣ ଖାଉଟିମାନେ ଚାହିଁନଥିବା ହଇରାଣ ହରକତ ହେଉଛନ୍ତି। ପରବର୍ତ୍ତୀଟି ହେଲା ଭଲ ଖବର, 2 ମାସ ମଧ୍ୟରେ ନୋଭାଭ୍ୟାକ୍ସକୁ ମିଳିବ ଅନୁମତି, ଦାମ କେତେ ଜାଣନ୍ତୁ। ମହାମାରୀ କରୋନା ବିରୋଧରେ ଲଢ଼େଇ କରିବାକୁ ବଳ ଯୋଗାଇବ ଆଉ ଗୋଟିଏ ଟିକା। ଆମେରିକୀୟ ଟିକା ନିର୍ମାଣକାରୀ ସଂସ୍ଥା ନୋଭାଭାକ୍ସକୁ 2 ମାସ ମଧ୍ୟରେ ଭାରତରେ ବ୍ୟବହାର ପାଇଁ ଅନୁମତି ମିଳିବାର ସମ୍ଭାବନା ରହିଛି। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ନୋଭାଭାକ୍ସକୁ ଅନୁମତି ମିଳିବା ପରେ ଏହାକୁ ଭାରତରେ ବ୍ୟବହାର କରାଯିବ। ଯଦି ଏପରି ହେଲା, ତାହେଲେ ନୋଭାଭାକ୍ସ ପଞ୍ଚମ ଟିକା ଭାବେ ଭାରତର କରୋନା ବିରୋଧୀ ଅସ୍ତ୍ର ଭାବେ ବ୍ୟବହାର ହେବ। ତେବେ ଏହାର ଦାମ ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଥିବା କୋଭିସିଲ୍ଡ ଠାରୁ ସାମାନ୍ୟ ଅଧିକ ରହିବ ବୋଲି କମ୍ପାନୀର ସିଇଓ କହିଛନ୍ତି।